ଭେଟେରାନ ମାଲାୟାଲମ ଅଭିନେତା ତଥା ପୂର୍ବତନ ଏମ୍‌ପି ଇନୋସେଂଟ ଭାରିଡ ଥାକେଥାଲାଙ୍କ ଦେହାନ୍ତ ହୋଇଛି। କେରଳର କୋଚିସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଡାକ୍ତରଖାନା ପକ୍ଷରୁ କୁହାଯାଇଛି ଯେ କରୋନା ସଂକ୍ରମଣ, ଶ୍ୱାସରୋଗ ଏବଂ ହୃଦଘାତ ଯୋଗୁଁ ଇନୋସେଣ୍ଟଙ୍କ ପରଲୋକ ଘଟିଛି। ମାର୍ଚ୍ଚ 3ରୁ ଇନୋସେଣ୍ଟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେ କୋଚିର ଭିପିଏସ୍ ଲକେଶ୍ୱର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଇନୋସେଣ୍ଟ 2012ରେ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। 2015ରେ ସେ କର୍କଟ ରୋଗରୁ ମୁକ୍ତି ପାଇବାକୁ ଘୋଷଣା କରିଥିଲେ। 2014 ଲୋକସଭା ନିର୍ବାଚନରେ କେରଳର ଚାଲାକୁଡ଼ି ନିର୍ବାଚନ ମଣ୍ଡଳୀରୁ ଏଲଡିଏଫ୍ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଦୀର୍ଘ 18 ବର୍ଷ ଧରି Innocent Association of Malayalam Movie Actors ଆସୋସିଏସନର ଅଧ୍ୟକ୍ଷ ଥିଲେ। ସମାନ ଭାବେ ଗମ୍ଭୀର ଏବଂ ହାସ୍ୟରସ ଅଭିନୟ ପରିସ୍ଫୁଟିତ କରିବାର ଦକ୍ଷତା ଯୋଗୁଁ ଇନୋସେଣ୍ଟ ଦର୍ଶକମାନଙ୍କର ଆଦରଣୀୟ ହୋଇପାରିଥିଲେ। ମାଲାୟାଲମ, ତାମିଲ, କନ୍ନଡ଼ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ସେ ଅନୂନ୍ୟ 750 ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।